ସାହାପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାହାପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ବନ୍ଦନା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକର ବିଡିଓ ଦିବ୍ୟଜ୍ୟୋତି ସ୍ମୃତି ରଞ୍ଜନ ଦେଓ, କୃଷି ବିପନ୍ନ ଓ ବୋର୍ଡ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ଡି ବିଶ୍ଵନାଥ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁ, ବ୍ଲକ୍ ଉପାଧ୍ୟକ୍ଷ ସୁନିଲ୍ କୁମାର ଗନ୍ତାୟତ, ଆତ୍ମା ଅଧ୍ୟକ୍ଷ ଗନ୍ତାୟତ ଦଳେଇ, ବ୍ଲକ୍ ଯୁବ ବିଜେଡ଼ି ସଭାପତି ମନୋଜ ସାବତ, ବରିଷ୍ଠ ବିଜେଡ଼ି ନେତା ଵାଇ ରାମଚନ୍ଦ୍ର ଏବଂ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ସରପଞ୍ଚ ବିନୋଦ ପ୍ରଧାନ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ। ସ୍ବାସ୍ଥ୍ୟ ବିଭାଗ, ମିଶନ ଶକ୍ତି, ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷ୍ଣ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତା ଓ ଅତିଥିଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତଙ୍କୁ ଅତିଥିଙ୍କୁ ଉପଢୌକନ, ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ଅଧିକାରୀ ଚିନ୍ତାମଣି ଗୌଡ଼ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ପଞ୍ଚାୟତରେ 3000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ବେଶୀ ମହିଳା ମାଆମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସିତ କରିଛନ୍ତି।
ପଞ୍ଚାୟତରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 20 ଗ୍ରାମ ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ସରିଯାଇଛି। ଆଜି ଆମର ସାହାପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଛି ଆଉ ଆଇରେ 2000 ଲୋକ ପାଖାପାଖି ଆସିଲେ। ଆମ ଏ ପ୍ରୋଗ୍ରାମଟା ଭଲ ଢଙ୍ଗରେ, ବହୁତ ସୁନ୍ଦର ଢଙ୍ଗରେ ସକ୍ସେସ୍ ହେଲା। ଆଉ ଏ ଆୟୋଜନର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାର ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ବିଭିନ୍ନ ଯୋଜନା ଯେଉଁ ଲୋକମାନଙ୍କ ପାଇଁ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ କି ଆମେ ଲୋକ ଜନସମ୍ପର୍କ ମାଧ୍ୟମରେ ଲୋକ ପାଖରେ ପହଞ୍ଚାଇବା ସେଇ ଯୋଜନାକୁ। ତାହିଁରେ ପ୍ରମୁଖ ବିଭିନ୍ନ ଯୋଜନା, ଯେମିତି ଆମେ ମମତା ଯୋଜନା ହଉ କିମ୍ବା ମଧୁସୂଦନ ପେନସନ ଯୋଜନା ହଉ କିମ୍ବା ହରିଶ୍ଚନ୍ଦ୍ର ପେନସନ ଯୋଜନା ହଉ, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ମଧୁବାବୁ ପେନସନ ଯୋଜନାରେ ବୃଦ୍ଧାବସ୍ଥା ପେନସନ ଯେଉଁ 60 ବର୍ଷ ଉର୍ଦ୍ଧ୍ୱ ଅଛି, କିମ୍ବା ବିଧବା ପେନସନ କିମ୍ବା ପରିତ୍ୟକ୍ତା ଯେଉଁ ଅଛି ସେ ବାବଦ ପେନସନ ହେଉଛି, ବିକଳାଙ୍ଗ ପେନସନ।
ବନ୍ଦନା ପ୍ରଧାନ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି, କିଏ କିଏ ଆସିଥିଲେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା। ଆଜିର କାର୍ଯ୍ୟକ୍ରମରେ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମର ପ୍ରତିନିଧି ମାନେ ଉପସ୍ଥିତ ଥିଲେ। ଆମର ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର ସାର୍ ଉପସ୍ଥିତ ରହିଥିଲେ।
କ'ଣ କହିବେ, ଆଜି ପ୍ରୋଗ୍ରାମ ଥିଲା ଆଉ କେତେ ଜନ ସମାଗମ ହେଇଥିଲା?
ଆଜିର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲେ। ଆଉ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସରକାରଙ୍କର ଯେଉଁ ସବୁ ଉନ୍ନତିମୂଳକ ବିକାଶ ରହିଛି, ସେସବୁ ଗୁଡ଼ିକ ଆମର ଲୋକମାନଙ୍କ ଠାରେ ସେବା ପହଞ୍ଚି ପାରିଛି। ତାକୁ ଆମର ଲୋକମାନଙ୍କୁ ସଚେତନ କରିପାରିଛନ୍ତି ଏବଂ ଭିତ୍ତିମୂଳ ଭାବରେ ଆମର ସବୁ ପ୍ରକାର ବିକାଶ ହୋଇପାରିଛି। ତା ଛଡ଼ା ଆମର ଜଗନ୍ନାଥ ସଂସ୍କୃତିର ମଧ୍ୟ ବିକାଶ ହୋଇପାରିଛି।
ଧନ୍ୟବାଦ।
ସବୁବେଳେ ମୁଁ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ବିକାଶ ପାଇଁ ତତ୍ପର ରହିଛନ୍ତି। ତେଣୁ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା।